ପ୍ରଧାନମନ୍ତ୍ରୀ ଗସ୍ତରେ ବିଜେଡ଼ି ସରକାର ବିରୋଧ କରିଛନ୍ତି। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ କେନ୍ଦ୍ର ଚରମ ଅବହେଳା କରିଛନ୍ତି ବୋଲି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ବାରିପଦା ଗସ୍ତରେ ଆସୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛି ବିଜେଡ଼ି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ କେନ୍ଦ୍ର ସରକାର ଚରମ ଅବହେଳା କରିଛନ୍ତି ବୋଲି ରାଜ୍ୟ ଉଚ୍ଚଶିକ୍ଷା ଓ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି। ସ୍ଥାନୀୟ ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ କହିଥିଲେ ଯେ ଦୈତାରୀ ଓ ବାଂଶପାଣି କେନ୍ଦୁଝର ରେଳ ଲାଇନରେ ଦୂରୀକରଣ ପ୍ରକଳ୍ପ 2011-12 ଆର୍ଥିକ ବର୍ଷରେ ଉପସରକାରଙ୍କ କାର୍ଯ୍ୟାଳୟରେ ମଞ୍ଜୁର ହୋଇଥିଲା। ମାତ୍ର ଦୀର୍ଘ 9 ବର୍ଷ ପରେ 20 କିମି ରେଳ ଲାଇନକୁ ଉଦ୍ଘାଟନ କରିବାକୁ ପ୍ରଧାନମନ୍ତ୍ରୀ ଆସିବା ବିଡ଼ମ୍ବନାର ବିଷୟ। ସେହିପରି ବାଲେଶ୍ୱରଠାରେ କଣ୍ଟେନର କର୍ପୋରେସନର ମଲ୍ଟିମିଡିଆ ଲଜିଷ୍ଟିକ୍ ପାର୍କ 2016ରେ ସରକାରଙ୍କ ଦ୍ୱାରା 2016ରେ କାର୍ଯ୍ୟକାରୀ ହୋଇଥିଲେ ହେଁ ଏହାର ଅନୁମୋଦନ ଦେବାରେ ଅହେତୁକ ବିଳମ୍ବ ଯୋଗୁଁ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାରେ 2 ବର୍ଷ ବିଳମ୍ବ ହେଲା। ବାଲେଶ୍ୱର ଏହି ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜରୁ ଉଦ୍ଘାଟନ କରିବା ବାଲେଶ୍ୱରବାସୀଙ୍କ ସ୍ୱାଭିମାନକୁ ଆଘାତ ଦେଉଛି। ଅନ୍ୟପକ୍ଷରେ ଟାଟାନଗର ଓ ବାଦାମପାହାଡ଼ ମଧ୍ୟରେ ଡିଏମ୍ୟୁ ରେଳ ସେବା ଭଳି କ୍ଷୁଦ୍ର ରେଳ ସେବାକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାକୁ ଯାଉଛନ୍ତି। ରେଳ ସେବା କ୍ଷେତ୍ରରେ ଦେଶର ଅନ୍ୟ ପ୍ରାନ୍ତରେ ତୁଳନାରେ ଓଡ଼ିଶାର ଅନୁପାତ ଅତି ନଗଣ୍ୟ। ତେଣୁ ବାଙ୍ଗିରିପୋଷି ଗୋରୁମହିଷାଣୀ 42 କିମି, ବୁରିମାରା ଚକୁଳିଆ 50 କିମି, ଜଳେଶ୍ୱର ଦୀଘା ନୂତନ ରେଳ ରାସ୍ତା ନିର୍ମାଣ, ଭଦ୍ରକଠାରୁ ଓଡ଼ିଶା ସୀମା ପର୍ଯ୍ୟନ୍ତ ଓ ମୟୂରଭଞ୍ଜରେ ଥିବା ରେଳ ରାସ୍ତାକୁ ଇଷ୍ଟକୋଷ୍ଟ ରେଳୱେ ଅଧୀନରେ ସାମିଲ କରିବା, ବାଲେଶ୍ୱର ରେଳ ଷ୍ଟେସନ ଆଦର୍ଶ ରେଳ ଷ୍ଟେସନ କରିବା, ଦୀଘା, ତାଳସାରୀ, ଡଗରା, ରୂପସା, ବାଙ୍ଗିରିପୋଷି, ଟାଟାନଗର ଓ ବାଲେଶ୍ୱରକୁ ନେଇ ଉତ୍ତର ଓଡ଼ିଶା ରେଳ କରିଡର କରିବାକୁ ସେ ଦାବି କରିଛନ୍ତି। ଭାରତ ସରକାର ପରିବହନ ମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଦୀଘାଠାରୁ ଗୋପାଳପୁର ପର୍ଯ୍ୟନ୍ତ ଉପକୂଳ ଜାତୀୟ ରାଜପଥ କାର୍ଯ୍ୟ ଆରମ୍ଭ କରିବାକୁ ଶ୍ରୀ ଦାସ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଭଦ୍ରକଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଜାତୀୟ ରାଜପଥକୁ 6 ଲେନ୍ କରିବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ହଳଦୀପଦା ଦୀଘା ଅନ୍ତଃରାଜ୍ୟ ସହଯୋଗୀକରଣ ରାସ୍ତା ନିର୍ମାଣ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ ହେଁ ଏହାକୁ ମଞ୍ଜୁର ନ କରିବା ଭାଜପା ନେତୃତ୍ୱାଧୀନ କେନ୍ଦ୍ର ସରକାରର ବୈମାତୃକ ମନୋଭାବକୁ ପ୍ରଦର୍ଶିତ କରୁଛି ବୋଲି ଶ୍ରୀ ଦାସ ଅଭିଯୋଗ କରିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ରାସଗୋବିନ୍ଦପୁରଠାରେ ନିର୍ମିତ ହୋଇଥିବା ସର୍ବବୃହତ ବିମାନ ବନ୍ଦରକୁ ଉନ୍ନତି କରିବା ପାଇଁ ଦାବି ହେଉଥିଲେ ହେଁ ଏହାକୁ ଅଣଦେଖା କରାଯାଉଛି। ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରାଇବାରେ ଅହେତୁକ ବିଳମ୍ବ ଓ ବାଲେଶ୍ୱରଠାରେ ଏମ୍ସ ହସ୍ପିଟାଲ ସ୍ଥାପନ ପାଇଁ 2013ରେ 1000 କୋଟି ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାତ୍ର 33 କୋଟି ଟଙ୍କା ଅନୁମୋଦନ କରାଯିବା କେନ୍ଦ୍ର ସରକାରଙ୍କ ଚରମ ଅବହେଳା ନିଦର୍ଶନ ନୁହେଁ କି ବୋଲି ଶ୍ରୀ ଦାସ ପ୍ରଶ୍ନ କରିଛନ୍ତି।
ଓଡ଼ିଶାର ନ୍ୟାଯ୍ୟ ଦାବି, ଯେଉଁ ଯେଉଁ ଦାବି ଉପସ୍ଥାପନ କରାଯାଉଛି, ବିଶେଷ କରି ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ରାଜ୍ୟ ଘୋଷଣା କରିବା ପାଇଁ ଯେଉଁ ଆଜିକି 5 ବର୍ଷ ହେଲା ଘୋଷଣା ଆମେ ଦାବି କରି ଆସୁଛୁ, ସେଟା ଯେଉଁ କରାଯାଉ ନାହିଁ। ଏବଂ ସେଥିପାଇଁ ଆମେ କୋଟିଏ ଲୋକଙ୍କର ଦସ୍ତଖତ ସମ୍ବଳିତ କାଗଜପତ୍ର ଦାଖଲ କରିଥିଲୁ କେନ୍ଦ୍ର ସରକାର ଠାରେ। ତା ପ୍ରତି କିଛି ମଧ୍ୟ ନିଷ୍ପତ୍ତି କରାଗଲା ନାହିଁ। ତାପରେ ତା ନକରି ବର୍ତ୍ତମାନ ଯେଉଁ ପ୍ରକାର ଅର୍ଥନୈତିକ ସଂକୋଚନ କରାଯାଉଛି ଯେ ଆମ ଯେତେ ପ୍ରୋଜେକ୍ଟ ଆସୁଛି, ଆମେ ଯେତିକି ଟଙ୍କା ଦେଉଛୁ ତାର ବହୁତ କମ୍ ଅର୍ଥ ଓଡ଼ିଶା ସରକାରକୁ ଦେଉଛନ୍ତି। ଏବଂ ଯେତେ ମନେ କରନ୍ତୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 90% ଦେଉଥିଲା, ଆମେ 10%। ବର୍ତ୍ତମାନ ସବୁ 60-40। ଯେଉଁ ଆପଣ ପାଇଖାନା ଦେଖୁଛନ୍ତି, ସିଏ ମଧ୍ୟ 60-40। ତେଣୁ ଇଏ ଖାଲି ନାମକା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା କରିଛନ୍ତି, ସିଏ ମଧ୍ୟ 60-40। ଓଡ଼ିଶା ସରକାର ସେଟା 40 ଦେବେ, ସେ 60 ଦେବେ। ତେଣୁ ସେ ଦୃଷ୍ଟିରୁ ଏବଂ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ନିଆଯାଇଛି, ଇଏ ପ୍ରୋଜେକ୍ଟ ଗୁଡ଼ାକ ଯେଉଁ ପ୍ରକାର ମନ୍ଥର ଗତିରେ ଚାଲିଛି ବା ଅଚଳ ଅବସ୍ଥାରେ। ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଲି ଯେ ଦୀଘା ଜଳେଶ୍ୱର ରେଳ ଲାଇନ୍ 11-12ରୁ ସାଙ୍କସନ୍ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତା ଖଣ୍ଡେ ମାଟି ମଧ୍ୟ ପଡ଼ିଲାନି। ତେଣୁ ଖାଲି ସାଙ୍କସନ୍ ହେଇଯାଉଛି କିନ୍ତୁ କାର୍ଯ୍ୟକାରୀ ହେଉନି। ତେଣୁ ଆମେ ଦାବି କରୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଯଦି ଆସୁଛନ୍ତି, ସେ ଅଞ୍ଚଳର ଦାବି ପ୍ରତି ସେ ଧ୍ୟାନ ଦିଅନ୍ତୁ। ଏବଂ ବିଶେଷ କରି ଆମର ଗୋଟିଏ କଥା ଏଠି ଆମେ ଲେଖିନୁ, ଯେଉଁ ଆଦିବାସୀ ହରିଜନ ପିଲାଙ୍କର ଯେଉଁ ଇଏ ଟଙ୍କା, ଷ୍ଟାଇପେଣ୍ଡ ଟଙ୍କା, ସେ ଷ୍ଟାଇପେଣ୍ଡ 2 ବର୍ଷ ହେଲା ଦିଆହେଇନି। ଆଦିବାସୀ ଆମର ଓଡ଼ିଶା ସରକାର ତାଙ୍କ ସେୟାର ଦେଇ ଦେଉଛନ୍ତି, କିନ୍ତୁ କେନ୍ଦ୍ର ସରକାର ଦେଇନାହାନ୍ତି। ତେଣୁ ତାଙ୍କ ତୁରନ୍ତ ଏଇଟା ଦେବା ପାଇଁ ବ୍ୟବସ୍ଥା କରାଯାଉ। ସେ କ'ଣ ଏଠି କରିବାର ଥିଲା, କ'ଣ କରିଗଲେ, ସେ ବିଷୟରେ ଆମେ କହିଛୁ। କିନ୍ତୁ ଆଜି କାହିଁକି କହୁଛୁ, ଯେ ଆମେ ମଧ୍ୟ ମୟୂରଭଞ୍ଜ ବାଲେଶ୍ୱର ଏକ ଭିତରେ ରହିଛନ୍ତି, ତେଣୁ ସାମଗ୍ରିକ ଭାବରେ ମୟୂରଭଞ୍ଜ ଉନ୍ନତି କରିବା ଆବଶ୍ୟକ। ଆଦିବାସୀ ଅଞ୍ଚଳ ଏବଂ ଆଦିବାସୀ ଲୋକମାନଙ୍କର ଉନ୍ନତି ହେବା ଦରକାର। ସେଥିପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିବା ଦରକାର, ଅଧିକ କରିବା ଦରକାର। ମୁଁ ଯେଉଁଟା କହିଲି, ଯଦି ନ୍ୟାସନାଲ୍ ଏଭାରେଜ ମୁତାବକ ରେଳ ଲାଇନ୍ ତିଆରି ହେବା କଥା, ତାହେଲେ ସାଧାରଣତଃ 195, 90 କିଲୋମିଟର ରାସ୍ତା ତିଆରି ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ 90 କିଲୋମିଟର ମଧ୍ୟ ରାସ୍ତା ତିଆରି ହେଇନି। ତେଣୁ ଆମେ ମଧ୍ୟ ଦାବି କରୁଛୁ ମୟୂରଭଞ୍ଜକୁ ଜାତୀୟ ମାନଚିତ୍ରରେ ଉପସ୍ଥାପନ କରିବା ପାଇଁ ରେଲୱେ ମାନଚିତ୍ରରେ ସେଠି ଅଧିକ ରେଳ ଲାଇନ୍ ତିଆରି କରାଯାଉ ଏବଂ ତାଙ୍କର ଯେଉଁ ନ୍ୟାସନାଲ୍ ହାଇୱେ ଗୁଡ଼ାକ ତିଆରି ହେଉଛି, ନ୍ୟାସନାଲ୍ ହାଇୱେ ନମ୍ବର 60, ଆମ ବାଲେଶ୍ୱର ଠାରୁ ଯେଉଁ ରାସ୍ତାଟା ତିଆରି ହେଉଛି ବାରିପଦା ଦେଇ, ଯେଉଁ ଫୋର୍ ଲେନିଂ ହେଉଛି, ତାକୁ ତୁରନ୍ତ କାର୍ଯ୍ୟ ଶେଷ କରାଯାଉ ଏବଂ ତାଙ୍କର ସର୍ବାଙ୍ଗୀନ ଉନ୍ନତି କରି ସେ ଅଞ୍ଚଳ ମଧ୍ୟ ଅନୁନ୍ନତ ଅଛି, ତାକୁ ଉନ୍ନତି କରାଯାଉ। ତାଟି ମଧ୍ୟ ଆମେ ଦାବି କରିଲୁ ଆମ ଦଳ ତରଫରୁ।